କେନ୍ଦୁଝର ଚମ୍ପୁଆ ସ୍ଥିତ ବିଜେଡ଼ି କାର୍ଯ୍ୟାଳୟଠାରେ ଆଜି ବିଜୁ ଜନତା ଦଳ ତରଫରୁ ସହରାଞ୍ଚଳରେ ହେବାକୁ ଥିବା ବିଜୁ ପଟ୍ଟନାୟକ ଇନଡ଼ୋର ଷ୍ଟାଡିୟମ ନିର୍ମାଣ ପାଇଁ 6 କୋଟି 55 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦଳ ତରଫରୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଏହି ଅବସରରେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଖେଳାଳିମାନଙ୍କୁ ଖେଳ ସରଞ୍ଜାମ ପ୍ରଦାନ କରିଥିଲେ।
କୋଟି 55 ଲକ୍ଷ ଟଙ୍କା ଏଥିରେ ଇନଭେଷ୍ଟ ହେବ ଏବଂ ଏଥିରେ ସବୁ କିଛି ସୁବିଧା ରହିବ ଖେଳାଳିମାନଙ୍କ ପାଇଁ, ତାଙ୍କ ପାଇଁ।
ଚମ୍ପୁଆ ବିଜେଡ଼ି ନଗର ସଭାପତି ଗିରିଜା ଶଙ୍କର ସାହୁଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେଡ଼ି ବ୍ଲକ ସଭାପତି ଅଶୋକ ମହାନ୍ତ, ବିଜେଡ଼ି ଜିଲ୍ଲା ସଂଖ୍ୟାଲଘୁ ସେଲ୍ ସଭାପତି ନିସାର ହାୟାତ, ବିଜେଡ଼ି ଜିଲ୍ଲା ଉପସଭାପତି ସୁଜିତ କୁମାର ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଆମର ଚମ୍ପୁଆ ଏନ୍ଏସିରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଇନଡ଼ୋର ଷ୍ଟାଡ଼ିୟମ୍ ହେବା ପାଇଁ ଘୋଷଣା କରିଛନ୍ତି ଏବଂ ମଞ୍ଜୁରୀ ମଧ୍ୟ ମିଳିଯାଇଛି, ସେଥିପାଇଁ ଆମେ ଏଇ ପ୍ରୋଗ୍ରାମ ଜରିଆରେ ଆମର ଚମ୍ପୁଆ ଏନ୍ଏସି ତରଫରୁ ସମସ୍ତ ଛାତ୍ର, ଯୁବ, ମହିଳା, ବୁଦ୍ଧିଜୀବୀ, କ୍ରୀଡ଼ାବିତ୍ ସମସ୍ତଙ୍କ ତରଫରୁ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ଯେ ଆମର ଚମ୍ପୁଆ ଏନ୍ଏସିରେ ଗୋଟେ ଇନଡ଼ୋର ଷ୍ଟାଡ଼ିୟମ୍ କରିବା ପାଇଁ ସେ ଅର୍ଥ ମଞ୍ଜୁରୀ କରିଛନ୍ତି। 6 କୋଟି 55 ଲକ୍ଷ ଟଙ୍କାର ଅର୍ଥ ମଞ୍ଜୁରୀ ହେଇଛି ଏବଂ ଏହା 18 ମାସ ମଧ୍ୟରେ କମ୍ପ୍ଲିଟ୍ ହେବ ବୋଲି ସେ ଆମକୁ କହିଛନ୍ତି। ତେଣୁ ଆମେ ସମଗ୍ର ଚମ୍ପୁଆ ଏନ୍ଏସି ତଥା ଚମ୍ପୁଆ ବ୍ଲକର ମଧ୍ୟ ଲୋକ ଉପକୃତ ହେବେ। ଆଖପାଖର ଅଞ୍ଚଳର ସମସ୍ତ କ୍ରୀଡ଼ାବିତମାନେ ଯାହାର ଖେଳର ପ୍ରତିଭା ରହିଛି, ସେମାନେ ଉପକୃତ ହେବେ ଏବଂ ସେମାନେ କେମିତି ତାକୁ ବିଶ୍ୱ ଦରବାରରେ ପହଞ୍ଚାଇ ପାରିବେ, ସେଥିପ୍ରତି ସେମାନେ ଚେଷ୍ଟିତ ରହିବେ। ଏବଂ ଆହୁରି ମଧ୍ୟ କହିଛନ୍ତି ଯେ କୌଣସି ଯଦି ଦୁର୍ବିପାକ ହୁଏ, ପ୍ରାକୃତିକ ଦୁର୍ବିପାକ ହୁଏ, ସେଥିରେ ମଧ୍ୟ ଆମର ଇନଡ଼ୋର ଷ୍ଟାଡ଼ିୟମ୍ ଆପଣମାନଙ୍କର ବାତ୍ୟା ଆଶ୍ରୟସ୍ଥଳୀ କିମ୍ବା ଚିକିତ୍ସାଳୟ ତାର ମଧ୍ୟ ଆମେ ବ୍ୟବହାର କରିପାରିବା। ତେଣୁ ଆମେ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆମର ଆପଣମାନେ ଜାଣିଛନ୍ତି, ଆମର କ୍ୟାବିନେଟ୍ରେ 89ଟା ଇନଡ଼ୋର ଷ୍ଟାଡ଼ିୟମ୍ ଆମର ଅର୍ବାନ୍ ଏରିଆରେ, ତ ଆମ ପାଇଁ ଆମର ଚମ୍ପୁଆ ଏନ୍ଏସି, ଯୋଡ଼ା ମ୍ୟୁନିସିପାଲିଟି ଏବଂ ବଡ଼ବିଲ ମ୍ୟୁନିସିପାଲିଟିରେ ତିନିଟା ଜାଗାରେ ଆମର ତିନିଟା ଇନଡ଼ୋର ଷ୍ଟାଡ଼ିୟମ୍ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ପାଇଁ ଉପହାର ଦେଇଛନ୍ତି।
ମୁଁ ଗିରିଜା ଶଙ୍କର ସାହୁ, ଚମ୍ପୁଆ ଏନ୍ଏସିର ସଭାପତି, ବିଜୁ ଜନତା ଦଳର।
ଆଜି ଚମ୍ପୁଆରେ ଗୋଟେ ଇନଡୋର ଷ୍ଟାଡିୟମ ପାଇଁ ଆପଣ ଆସିଛନ୍ତି, ଏତେ ଲୋକ ଆସିଛନ୍ତି, ଏତେ ପିଲାମାନଙ୍କୁ ଆସିଛନ୍ତି, ପ୍ଲେୟାର ମାନେ ଆସିଛି, ଆପଣଙ୍କ ସାଙ୍ଗେ ଯୋଗ ଦେଇଛନ୍ତି, ଆପଣ ତା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ସର୍ବପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବି ଏବଂ କୃତଜ୍ଞତା ଜଣାଇବି ଚମ୍ପୁଆ ଅଧିବାସୀଙ୍କ ତରଫରୁ ଏବଂ ଯୁବ ସମାଜ କ୍ରୀଡ଼ାବିତମାନଙ୍କ ତରଫରୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ସ୍ୱପ୍ନ, ଏକ ଅଧ୍ୟୁଷିତ ଅଞ୍ଚଳ ଚମ୍ପୁଆରେ ଏକ ସ୍ୱପ୍ନକୁ ପୂରଣ କରିଛନ୍ତି, ଯେଉଁଠି ଆମର ବ୍ୟାଡ଼ମିଣ୍ଟନ ଖେଳ ସେମିତି ଛୋଟ ମୋଟ ଖେଳ ହୋଇପାରୁନଥିଲା, ତା ପାଇଁ ଇନଡୋର ଷ୍ଟାଡ଼ିୟମ ଗୋଟେ ଗିଫ୍ଟ କରିଛନ୍ତି। ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବି ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଇକ୍ୟୁଙ୍କୁ ସାଲ୍ୟୁଟ୍ କରିବି ଯେ ଚିନ୍ତା କରି ଦେଖନ୍ତୁ କେମିତି ହକିରେ କାହା ନଜର ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ସ୍ପନ୍ସର କଲେ ଦୀର୍ଘ 5 ବର୍ଷ ଧରି। ଆଉ 41 ବର୍ଷ ସ୍ୱପ୍ନ ଆମ hockey team, all India hockey team ସ୍ୱପ୍ନ ମୁଖ୍ୟମନ୍ତ୍ରୀଙ୍କ ଏବଂ ସାରା ଭାରତବର୍ଷର ସ୍ୱପ୍ନକୁ ସାକାର କରିଛନ୍ତି। ତାଙ୍କୁ ଚମ୍ପୁଆ ଅଧିବାସୀ ତରଫରୁ ମୁଁ ଚମ୍ପୁଆ ବିଜୁ ଜନତା ଦଳ ସଭାପତି ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି।
4 नंबर वार्ड से रहते हैं और अभी वॉलीबॉल का अच्छा खेल भी हो रहा है और बहुत बहुत शुक्रिया करना चाहते हैं नवीन पटनायक को। हम लोग इंडोर बनाए हैं और ताकि उसमें जाकर खेलेंगे और अच्छा खेल करके और अच्छा खेल दिखाएंगे।
ଏହି ଅବସରରେ ବହୁ ଫୁଟବଲ ଓ ଭଲିବଲ ଖେଳାଳି ତଥା ବିଜୁ ଜନତା ଦଳର କର୍ମୀ ହବି ଦାସ, ମହମ୍ମଦ ଗୁଲୁ, ମହମ୍ମଦ ମହାରୁଫ, ମହମ୍ମଦ ଫୈସଲ, ମହମ୍ମଦ ମୁସ୍ତାକ, ମହମ୍ମଦ ମୁଜାହିଦ, ନର ଦାସ, ମହାବୀର ସିଂ, ମହମ୍ମଦ ଆଜମଲ, ମହମ୍ମଦ ସାରିକ, ମହମ୍ମଦ ସନୁ, ମହମ୍ମଦ ଆଜିଦ, ମହମ୍ମଦ ବଡ଼କୁଙ୍କ ସହିତ ବହୁ ବିଜେଡ଼ି ଯୁବ ଓ ଛାତ୍ର ନେତା ସାମିଲ ହୋଇ ଦଳ ତରଫରୁ ଏକ ରାଲି ବାହାର କରାଯାଇ ବିଜେଡ଼ି କାର୍ଯ୍ୟାଳୟରୁ ବ୍ଲକ ଅଫିସକୁ ପହଞ୍ଚିଥିଲା। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।